ସାରା ବିଶ୍ୱ ପାଇଁ ବଡ଼ କଠିନର ଦିନ ଥିଲା। ଓଡ଼ିଶା ପ୍ରଦେଶ ସେଇଠି ବାଦ ପଡ଼ିନାହିଁ। କେନ୍ଦ୍ର ରାଜ୍ୟ ସାମଞ୍ଜସ୍ୟ ଭାବରେ, ସମାନ୍ତରାଳ ଭାବରେ କରୋନାର ମୁକାବିଲା କରିବାକୁ ଯେଉଁଭଳି ଭାବରେ ଲଢ଼େଇ ଲଢ଼ାଗଲା, ଜନସାଧାରଣ ଏଠି ସାଥ ଦେଇଥିବା କାରଣରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। 2021 ସମସ୍ତଙ୍କର ପାଇଁ ମଙ୍ଗଳମୟ ହେଉ ଏବଂ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ଅପାର ସମ୍ଭାବନାର ରାଜ୍ୟ, ୟାର ଉନ୍ନତି ରାସ୍ତାରେ ଆଗେଇ ଚାଲୁ ଏବଂ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଜଗନ୍ନାଥ ଚଳାପଥକୁ କୁସୁମିତ କରନ୍ତୁ। ଏତିକି ମୋର ସମସ୍ତଙ୍କୁ ବାର୍ତ୍ତା।
ନୂଆ ବର୍ଷରେ କ'ଣ ରହିବ ବିଜେପି ପାଇଁ ଚ୍ୟାଲେଞ୍ଜ, କ'ଣ ରହିବ ଆଗାମୀ ଲକ୍ଷ୍ୟ, କ'ଣ ରହିବ ବର୍ଷ ପାଇଁ?
ନୂଆ ବର୍ଷରେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି। ପାଞ୍ଚ ପାଳିର ସରକାର ଓଡ଼ିଶା ପ୍ରଦେଶକୁ ଲୋକଙ୍କୁ ଭୁଆଁ ବୁଲେଇକି, ସ୍କିମ୍ ସବୁ ଚୋରି କରିକି, ମୁଁ କରୁଛି ବୋଲି ବାର୍ତ୍ତା ଦେଇକି ଯେଉଁ ମିଛିମିଛିକିଆ ଶାସନରେ ବସିଛନ୍ତି, ତାହାର ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା ଏବଂ ଲୋକଙ୍କୁ ଜାଗୃତ କରିକି 2024ରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଇଥିବା କାରଣରୁ ଏଇଟା ବଡ଼ ଚ୍ୟାଲେଞ୍ଜ ଅଛି। ଏହାକୁ ଆମେ କରିକି ଦେଖିବୁ। ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଢଙ୍ଗରେ ତାର ଚିରାଚରିତ ନୀତିଗତ କାମରେ ଆଗେଇବ ଏବଂ ଆମେ 2024ରେ ଲୋକ ମଧ୍ୟ ଆସ୍ଥା ଭାଜନ ଆମ ପ୍ରତି କରିବେ ଏବଂ ଆମେ କରିପାରିବୁ।
ମହିଳା ଶିଶୁଙ୍କ ସୁରକ୍ଷା, ସେଇଟା ଗୋଟେ।
ମହିଳା ଶିଶୁଙ୍କ ସୁରକ୍ଷା ପାଞ୍ଚ ପାଳିରେ ହେଲା ନାହିଁ। ଆଜି ମଧ୍ୟ ଯେତେ ଦେଖାଯାଉଛି କ୍ରାଇମ୍ ରେଟ୍ ସବୁ ହେଇଛି, ଆପଣ ଦେଖୁଥିବେ ଯେ ଏ ଜାଗାରେ କାହାକୁ ବି କେହି ବି ସୁରକ୍ଷିତ ନାହାନ୍ତି। ତେଣୁ ନବୀନ ବାବୁ ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ମିଛମିଛିକିଆ ବାର୍ତ୍ତା ଦେଉଛନ୍ତି, ତାଙ୍କ ନିଜସ୍ୱ ହୋମ୍ ଡିପାର୍ଟମେଣ୍ଟରେ କେତେ ଲୋକଙ୍କୁ ଚାକିରି ଦେଇଛନ୍ତି ତାର ବୋଧେ ତାଙ୍କ ପାଖରେ ଆକଳନ ନାହିଁ। ପାଖାପାଖି ବିଲୋ 10%। ଏଣେ 33% ଆମେ ଦେଉଛୁ ବୋଲି କହୁଛନ୍ତି। ଇଏ 33% ଦେବାର କଥା ଯଦି କିଏ ଭାବିଥାଏ, ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀ ଏହା କରିଛନ୍ତି। SHG group ଚିନ୍ତନ କରିବାର ପଛରେ କ'ଣ ଉଦ୍ଦେଶ୍ୟ? ଯେ ଅର୍ଦ୍ଧାଧିକ ମହିଳା ଦେଶରେ ଥିବା କାରଣରୁ ଏମାନେ ଯଦି କବାଟ କୋଣରେ ରହିଯିବେ, ତାହେଲେ ଦେଶ ସ୍ୱାଧୀନ ହେଲା ବୋଲି ଧରି ନିଆଯିବ ନାହିଁ। ତେଣୁ ପଦାକୁ ବାହାର କରିବା ପାଇଁ ଅଭିନବ ଉପାୟ କରାଗଲା, SHG group କରାଗଲା ଏବଂ ରାଜନୀତି କ୍ଷେତ୍ରରେ ସଂରକ୍ଷଣ ଦେଇକି, ପରିବର୍ତ୍ତନଶୀଳ ରାଜନୀତିରେ ସଂରକ୍ଷଣ ଦେବା ଦ୍ୱାରା ମହିଳାମାନେ ଉତ୍ସାହିତ ହେଲେ, ପଦାକୁ ବାହାରିଲେ। ଏଠିରେ ନବୀନବାବୁ କ'ଣ ଦେନ୍ ଅଛି? ବରଂ ଅପବ୍ୟବହାର କରିଛନ୍ତି। ଇଏ SHG ଗ୍ରୁପକୁ ଆଣିକି କିଛି ପଇସା ଦେଇକି କେନ୍ଦ୍ରର ସରକାର ନ୍ୟାସନାଲ୍ ଲିଭଲିହୁଡ଼ ମିଶନର ପଇସାକୁ ଷ୍ଟେଟ୍ ଲିଭଲିହୁଡ଼ ମିଶନ କରିକି 18,000 ଟଙ୍କା ଖାତାରେ ଦେଲେ, ଭୁଆଁ ବୁଲେଇଲେ। ଇଏ ଗୋପବନ୍ଧୁ ଏକାଡେମୀକୁ ଯେଉଁମାନେ ଟ୍ରେନିଂ କରିବାକୁ ଆଣୁଛନ୍ତି, ଏଇଠିକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯାଇ କାହିଁକି ସେମାନଙ୍କୁ ଭେଟ କରିବ, ସାକ୍ଷାତ କରିବ, ତାଙ୍କଠୁ କାହିଁକି ନମ୍ବର ନେବ? ତେଣୁ ଏ ଭୁଆଁ ବୁଲା ରାଜନୀତିରେ ଆଉ ସେମାନେ ଆଗକୁ ବଢ଼ିପାରିବେ ନାହିଁ, ଲୋକ ଆଜି ବୁଝିଲେଣି। ପୌର ନିର୍ବାଚନ ନବୀନ ବାବୁ ଡରିକି ଅଛନ୍ତି। ତାର କାରଣ ହେଲା ବିଜୁ ଜନତା ଦଳ ଯେଉଁ ସିଟ୍ରେ ବି ଜିତିଛି ଏବଂ ସେଠି ଯଦି MLA NAC municipality ଅଛି, ସେ ଜାଗାରେ ତାଙ୍କର ଭୋଟ ପରିମାଣ କମ୍ ଅଛି। ଆମେ ଯେଉଁ ଜାଗାରେ ବି ଆମର ହାରିଛୁ ଏବଂ ସେଠି ଯଦି NAC municipality ଅଛି, ଆମର ଭୋଟ ବଢ଼ିକି ଅଛି। ତେଣୁ ଏକା ସାଙ୍ଗରେ ହେଲେ ବାଇ ଇଲେକ୍ସନ୍ ନାହିଁ ଯେ କିଣାବିକା କରିକି ଚମ୍ପକତା ଚଞ୍ଚକତା କରିଦେବେ। ତେଣୁ ଭୟରେ ସେମାନେ କରୁନାହାନ୍ତି ବୋଲି ମୁଁ ଅନୁଭବ କରୁଛି। ଆଗାମୀ ଦିନରେ ଯେବେ ପୌର ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକା ସିଟ୍ ଦଖଲ କରେ। ପ୍ରସ୍ତୁତ ସବୁ ଜାଗାରେ ଆମେ ସବୁବେଳେ ଫିଲ୍ଡରେ, ଭାରତୀୟ ଜନତା ପାର୍ଟି 365 ଦିନ ପଦାରେ ହିଁ ଥାଏ, କାମ କରୁଥାଏ। ନୂଆ ବାର୍ତ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବା କାରଣ ନୂଆ ବାର୍ତ୍ତା ଦେବା ପାଇଁ ଯୋଜନା କରୁଛନ୍ତି। ସରକାର ଚୁପ୍ ରହିଛି କହିଲେ ତ ଠିକ୍ ହେବ ନାହିଁ। ତେଣୁ ଆଉ ତ ବାର୍ତ୍ତା ଦେବାର ବିଷୟ ନାହିଁ। ତେଣୁ ପୁରୀରେ ଗୋଟେ ଏୟାରପୋର୍ଟ ହଉ, ଆମେ ଜମି ଚିହ୍ନଟ କରିଦେଇ ସାରିଛୁ କହିକି ଗୋଟେ ରେଡ଼ିଓରେ ପ୍ରଚାର କରିଦେବା କଥା, ଲୋକଙ୍କୁ ବାର୍ତ୍ତା ଦେବା କଥା। କରିବାର କେନ୍ଦ୍ର ସରକାର ମନା କରିବ ନାହିଁ। ଚିଠି ଲେଖିଲେ ସ୍ୱାଭାବିକ ଢଙ୍ଗରେ ହେବ, କିଛି ଅସୁବିଧା ନାହିଁ। ଏୟାରପୋର୍ଟ କରନ୍ତୁ ତ, ସେ ତ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ନା ନେବା ପାଇଁ କରିପାରିବେ, କିଛି ଅସୁବିଧା ନାହିଁ, ହେବ।
ଆଉ ଗୋଟେ ଆଜି ଆପଣ ଯେଉଁ ଚିଠି ଲେଖିଛନ୍ତି MLA LAD ଉପରେ।
ଇଏ MLA ଲାଡ଼ଟା କୋଭିଡ଼ ପାଇଁ ରାସ୍ତାରେ ଦିଅ, ସେଠି ଦିଅ, ତାଙ୍କର ସରକାର ତାଙ୍କର ଇଚ୍ଛା ମୁତାବକ କିଛିଟା କଥା କରିଛନ୍ତି ପରିସ୍ଥିତିକୁ ଦେଖିକି। ଆଜି ସେ ପରିସ୍ଥିତି ନାହିଁ। ତେଣୁ MLA LAD ଯେଭଳି ଭାବରେ ଖୋଲାଖୋଲି MLA ମାନେ ଯେଉଁଠି ଚାହାନ୍ତି ସେଇଠି ଦିଅନ୍ତି, ତାହାରି ପାଇଁ ଚିଠିଟେ ଲେଖିଛି ଯେ ଏବେ ଆଉ କୋଭିଡ଼ ପାଇଁ ସେଣ୍ଟର ତ ଉଠିଯାଇଛି, କୋଭିଡ଼ ସେଣ୍ଟର ମରାମତି କି ତାର ଲାଟ୍ରିନ୍ ବାଥରୁମ୍ କରିବାର ନାହିଁ। ତେଣୁ ଯେଉଁମାନେ ଆମେ ଲେଖିନୁ ସେ ପଇସାଟାକୁ ନର୍ମାଲି ଆମେ ଯେଭଳି ଭାବରେ ଲେଖୁ, ସ୍କୁଲ, କଲେଜ, କ୍ଲବ, ପିଇବା ପାଣି, ସେ ବ୍ୟବସ୍ଥାରେ ଲେଖିବା ପାଇଁ ଆଦେଶ କରନ୍ତୁ। ଆଉ ପଇସା ସବୁ ପଡ଼ିକି ରହିଛି, ତେଣୁ ଗୋଟେ ଚିଠିଟେ ଲେଖୁଛି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ପାଇଁ।